ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମ ନୂଆ ବୋହୂର ପ୍ରଥମ ଭାରରେ ସବୁ କ'ଣ ସବୁ ଆସିଥିଲା, କାହିଁକିନା ଆପଣମାନେ ସମସ୍ତେ କହିଥିଲେ କି ବାହାଘରର ଏଣ୍ଡ ଟୁ ଏଣ୍ଡ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଟାଇମ୍ର ବ୍ୟସ୍ତତା ଭିତରେ ଟିକେ ଟିକେ କିଛି କରିପାରିନି, ଆଉ କିଛିଟା କରିଛି, ଯାହା କରିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ରିସେପସନ୍ର ପରଦିନ ଥିଲା ଆମର ଶିବରାତ୍ରି। ଶିବରାତ୍ରିରେ ଯିଏ ଯୁଆଡ଼େ ସବୁ ପଳେଇଥିଲେ, କାହିଁକିନା ଶିବରାତ୍ରିରେ ଜାଣିଛନ୍ତି ଗାଁ ଗହଳି ଲୋକମାନେ କିଛି ବି ମାନେ ରହିବା ପାଇଁ ପସନ୍ଦ କରନ୍ତିନି, ଉପବାସ ସମସ୍ତଙ୍କର ଥାଏ। ତ ସେଇଦିନ ସନ୍ଧ୍ୟାବେଳକୁ ମାନେ ଆମେ ଏଇଠି ସବୁ ଭାର ଖୋଲିବା ରେ ଲାଗି ପଡ଼ିଥିଲୁ। ଇଏ ହେଉଛନ୍ତି ମୋ ମଉସା, ଯିଏକି ରାଉରକେଲାରେ ରୁହନ୍ତି। ମୁଁ ଆଙ୍କ ଘରେ ହିଁ ରହିକି ପାଠ ପଢ଼ୁଥିଲି। ତ କେଉଁଥିରେ କ'ଣ ରଖାହେଇଛି ସେଇ ସବୁ କିଛି ବି ଜଣା ପଡ଼ୁନଥିଲା, ମାନେ କେଉଁ ବସ୍ତାରେ କ'ଣ ବନ୍ଧା ହେଇଛି। ତ ସେଥିପାଇଁ ଆମେ ନୂଆ ବୋହୂକୁ ବି ତଳକୁ ଡାକିକି ଆଣିଦେଇଥିଲୁ କି ତୁ ଗୋଟେ ଗୋଟେ କହ କେଉଁଥିରେ କ'ଣ ରଖାହେଇଛି, ସେଇ ହିସାବରେ ଆମେମାନେ ଖୋଲିବୁ। ତ ସିଏ ଗୋଟେ ଗୋଟେ କ'ଣ ଗୋଟେ ବଢ଼େଇ ଦେଉଛି, ତ ଆମେମାନେ ଏଇଠି ସବୁ ଖୋଲାଖୋଲି କରୁଛୁ। ଆଉ ସିଏ ଟିକେ ଆକ୍ଚୁଆଲି କ୍ୟାମେରା ସାଇ ହେଉଥିଲା, ନୂଆ ନୂଆଟା ନା। ତ ଏଇଠି ଆମର ଖୁଡ଼ି ବସିଛନ୍ତି, ସିଏ ଯିବା ପାଇଁ ପୁରା ତରତର, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଭାର ଫାର ବନ୍ଧା ହେବ। ଆଉ ଏଇଠି ଆମର ଚାଲିଛି ସବୁ ଜିନିଷପତ୍ର ଯାହା ଥିଲା ସବୁ ଗୋଟେ ଗୋଟେ କରିକି ଭୁଆ ଚାଲିଛି, ମାନେ ଉପରକୁ। ଯେଉଁମାନେ ଆମ ଘର ଦେଖିଛନ୍ତି ସେମାନଙ୍କୁ ଜଣାଥିବ, ତିନି ମହଲା, ତିନି ମହଲାରୁ ତଳ ଘରେ ଭଡ଼ାରେ ରହୁଥିଲେ ଜଣେ, ସିଏ ଉଠି ଯାଇଥିଲେ, କାହିଁକିନା ବାହାଘର ପାଇଁ ତ ଆମକୁ ଘର ଦରକାର ଥିଲା, ତ ସେଥିପାଇଁ। ଆଉ ବାକି ମିଡ଼ିଲ୍ ଫ୍ଲୋରରେ ଆମେ ରହୁଛୁ, ଅପର ଫ୍ଲୋରଟା ପୁଣି ରେଣ୍ଟରେ ଦିଆହେଇଛି। ତ ଏବେ ତ କିଏ ନାହାନ୍ତି, ଯାହା ଜିନିଷପତ୍ର ଥିଲା ସବୁ ମାନେ ଏଇ ରୁମ୍ରେ ଆଣିକି ରଖିଦେଇଥିଲୁ ତଳ ଘରେ। ଆଉ ଯେଉଁ ମୋ ରାଉରକେଲାରୁ ଯେଉଁ ଭାଇ ଭାଉଜ ସମସ୍ତେ ଆସିଥିଲେ, ସେମାନେ ଏବେ ରହିବେ। ଆଗକୁ ଆପଣମାନଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି, ମୁଁ ଆଗକୁ ସେୟାର କରିବି। ତ ଏଇଠି ସମସ୍ତେ ସେ ଭାଇ ଏଇସବୁ ଗୋଟେ ଗୋଟେ କରିକି ଜିନିଷ ଗୁଡ଼ା ଆମେ ସବୁ ଉପରକୁ ପଠେଇଦେଲୁ। ଉପରକୁ ପଠେଇ ସାରିଲା ପରେ ଏବେ ମିଠା ପିଠା ଯାହା ଅଣା ହେଇଛି ସେଇ ସବୁ ଖୋଲିବୁ। ତ ନୂଆ ଭାର ମାନେ ଜାଣିଛନ୍ତି ପ୍ରଥମ ଥରେ ବହୁତ ଟିକେ କ୍ୱାଣ୍ଟିଟି ଅଧିକ ଥାଏ ସମସ୍ତଙ୍କୁ, କାହିଁକିନା ବଣ୍ଟା ବଣ୍ଟି ଏଇସବୁ କରିବାରେ ମାନେ ସମସ୍ତଙ୍କୁ ଦିଆଯାଏ, ରିଲେଟିଭ୍ସ ହେଇଗଲା, ତାପରେ ଗାଁରେ ଆମର ଗାଁରେ ବି ବହୁତ ଜଣଙ୍କୁ ଦିଆହେବ, ତ ସେଇ ହିସାବରେ କ୍ୱାଣ୍ଟିଟି ବି ବହୁତ ଅଧିକ ଥିଲା। ଆଉ ଏଇସବୁ ବଣ୍ଟା ବଣ୍ଟି କାମ ନା ବହୁତ କଷ୍ଟ। ସତ କହିବାକୁ ଗଲେ ମୁଁ ତ କିଛି ବି କରିନି, ଖାଲି ଯୋଗାଡ଼ କରିକି ସମସ୍ତଙ୍କୁ ଦେଇ ଦେଉଥିଲି ଯାହା ଯାହା ମାନେ ଦରକାର। ଆଉ ବାକି ଆମର ବାବା ଆଉ ରାଜା କରିଛନ୍ତି। ରାଜା ସିଏ ତାର ସରାଉଣ୍ଡିଂରେ ଯେତିକି ସାଙ୍ଗ ତାର ଚିହ୍ନା ପରିଚୟ ଏଇସବୁ ଲୋକମାନଙ୍କୁ ଦେଲା। ବାବା ପିଇସିଙ୍କଠୁ ଆରମ୍ଭ କରିକି ତାଙ୍କ ଭାଣିଜୀ, ଯାହା ଟିକେ ଦୂର ଦୂର ରିଲେଟିଭ୍ ଆମ ଗାଁରେ ଏଇସବୁଥିରେ ବଣ୍ଟା ବଣ୍ଟି କାମ ଏଇଠି ଚାଲିଥିଲା। ତ କ'ଣ କ'ଣ ମିଠା ଆଣିଛି ସିଏ ଦେଖି ନିଅନ୍ତୁ।
ଆଉ ପତ୍ର ଯାହା ଥାଉ, ବୁଡେଇକି ଏବେ କାମ ଦବ।
ହଁ।
ରାଇଟ୍।
ଏ ଲଡୁ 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 ଆଉ ଗୋଟେ ଜାଗା ଦେଇଦିଅ।
ଏଇଟା ନିଅ, ଫୋନ୍ ନିଅ।
ମିଠା ପୁରା ଗୋଟେ ଜାଗା।
କଣ କହିଲ? ସବୁ କଭର କାଢିଦେଲେ ନା ତମକୁ ଦବାକୁ ସୁବିଧା ହବ।
ହଁ, ଲକ୍ଷ୍ମୀ ଦେଇଦିଅ।
ରଖ, ପତ୍ର ଯାହା ଦେଇ ମାଜି ଦେଇ କାମ ଦବ।
ଏଇଟା ଖୋଲା ଖୋଲା ହେଇଛି।
ହଁ।
ପୁରା ରାଇଟ୍ ଖୋଲା ହେଇଛି।
ତ ମିଠାରେ ସବୁ କ'ଣ କ'ଣ ଆସିଥିଲା ଦେଖନ୍ତୁ। ଲବଙ୍ଗ ଲତିକା, ତା ସହିତ ଗଜା, ତା ସହିତ ଗୋଟେ ବାଲସା କୁହନ୍ତି ଆମ ପଟେ, ବହୁତ ବଡ଼ ବଡ଼ ଥାଏ ସେଇଟା, ତା ସହିତ ଲଡ଼ୁ, ଆଉ ମୈସୂର ପାଗ, ତା ସହିତ କଦଳୀ, କଞ୍ଚା କଦଳୀ, ନଡ଼ିଆ, ଚୁଡ଼ା, ଆଉ ସମସ୍ତଙ୍କର ମହତ ଲୁଗା, ତା ସହିତ ଗୁଡ଼, ଆଉ ପନିପରିବା, ଆଉ ବଢ଼ି, ଜାଇ, ଫେଣା, ସାକର, ତା ସହିତ ଜାଇ, ଏଇସବୁ ବହୁତ ସାରା ଜିନିଷ ଯେମିତି ବାହାଘରରେ ଦିଆଯାଏ ସେମିତିଆ ସବୁ ସିଏ ବି ଆଣିଥିଲା। ମାନେ ବଣ୍ଟା ବଣ୍ଟିରେ ମାନେ ମୁଣ୍ଡ ଖରାପ ହେଇଯାଇଥିଲା, କାହିଁକିନା ଏତେ ଗୁଡ଼ା କ୍ୱାଣ୍ଟିଟି, ତାପରେ ସବୁ ରିଲେଟିଭ୍ସ ମାନଙ୍କୁ ଯଦି ନ ଦଉ କାହାର ଟିକେ ମନ ଖରାପ ହେବ କି ନୂଆ ବୋହୂଟା ଆସିଛି ଆମମାନଙ୍କୁ ଦଉନାହାନ୍ତି କହିକି, ସେଇଟା ଆଉ ଗୋଟେ ଡର। ତ ଏଇସବୁଥିରେ ଆମମାନଙ୍କର ପାଖାପାଖି 3-4 ଦିନ ଆମର ପଳେଇଥିଲା। ବାହାଘର ପରେ ସତ କହିବାକୁ ଗଲେ ମୁଁ ବହୁତ ରିଲାକ୍ସ ହେଇକି ରହିଯାଇଥିଲି। ମଝିରେ ମଝିରେ କିଛି ଭିଡ଼ିଓ ବି କରିନି, ଆପଣମାନେ ଆଗକୁ ସେଇଟା ଦେଖିବେ। ତ ଏଇଠି ବାବା ସବୁ ଗୋଟେ ଗୋଟେ କରିକି ମାନେ ଗୋଟେ କରିଦେଉଛନ୍ତି ସବୁ ଗୁଡ଼ାକୁ, ଯେଉଁଟାକି ଟିକେ କମ୍ କ୍ୱାଣ୍ଟିଟି ଅଛି ତାକୁ ଗୋଟେରେ କରିଦେଉଛନ୍ତି। ତ ଏଇଠି ଆମର ଖୁଡ଼ିଙ୍କ ପାଇଁ ସବୁ ଭାର ଚାଲିଛି। ଆମ ତରଫରୁ ମହତ ଲୁଗା ହେଇଥିଲା, ପ୍ଲସ୍ ତାଙ୍କର ମାନେ ଆମ ନୂଆ ବୋହୂ ଯେଉଁ ଆଣିଥିଲା ସେଇଟା ମହତ ଲୁଗା, ତା ସହିତ ଯାହା ବି ମିଠା ଫିଠା ଏସବୁ ଆମର ଏବେ ସଜାସଜି ଚାଲିଛି। ସିଏ ଫାଷ୍ଟରେ ଯିବେ, ତାପରେ ବାବା କାଲି ସକାଳୁ ଜଣ ଜଣକୁ ସବୁ ଦେବେ।
ଠାକୁର
ନାଇଁ,
ଠାକୁର ଆଲମାରି ଗୁଡା ନାଇଁ ଠାକୁର ସାମ୍ନାରେ।
ତା ଆଗରେ ତା ଆଗରେ।
ଆରେ ସିଏ କହୁଛି ତ ମୁଁ କହୁଛି।
ପକେଇବି
ଗ୍ଲାସ।
ଏଇଟା ଦିଆ ହବନି ନା ତ ଏଠି ହଉ। ନାଇଁ, ଠିକ ଅଛି।
ନିଅ।
ନାଇଁ, ଫାଷ୍ଟ ବାଣ୍ଟି ଦିଅ, ଶୁଣ।
ଠାକୁର।
ଫାଷ୍ଟ ଜାଣିଛ ନା, ଫିଲ୍ କରି ରଖିଦିଅ, ତାପରେ ତମେ ଡିସାଇଡ୍ କରିବ।
ହଁ।
ହଁ, କରିଦିଅ।
ଖୋଲ ଖୋଲ ଖୋଲ।
ଦେଖେ, ଏଇ ସାଇଡ୍ ଗୋଡ଼ ଅଛି।
ଏଇଟା ଗୋଟେ ଦେଇଦିଅ, ଗୋଟେ ଦେଇଦିଅ।
ହୁଁ, ଥାଉ ଥାଉ।
ଅଛି ତାଙ୍କ ଜିନିଷ ନେବେ ଆଉ।
ତଳେ ତଳେ ବି ଗୋଡ଼ ଅଛି।
ଆଚ୍ଛା, ଥାଉ ଥାଉ ଥାଉ, ଦିଟା ପିସ୍ ଅଛି ଗୋଟେ।
ହଁ।
ଏଇଟା ଗୋଟେ ଅଛି।
ହଁ, ସେଇଟା ବାହାର କାଟିଆ ହବ।
ଏଇଟା ଘରେ କରିବ।
ହଁ, ଠିକ।
ଆଞ୍ଜେଲର ଦେହ ଟିକେ ଭଲ ନଥିଲା ଆଉ ମୁଁ ଭାବିଲି କି ତାକୁ ଟିକେ ପ୍ୟାମ୍ପର କରିବା। ପ୍ୟାମ୍ପର ଇନ୍ the sense, ସିଏ ଗାଧୋଇବା ପାଇଁ ବହୁତ ଭଲ ପାଏ। ଖରା ବର୍ଷା ହଉ କି ଶୀତ ହଉ, ପାଣି ସହିତ ତାର ରିଲେସନଟା ହିଁ ଗୋଟେ କିଛି ଅଲଗା। ତ ତାର ଫେଭରେଟ୍ ବଡି ୱାଶ୍ ମୁଁ ଦେଇକି ତାକୁ ଟିକେ ପ୍ୟାମ୍ପର କଲି। ଏଇଟା ହେଉଛି ମାମା ଆର୍ଥର Coco Soft body wash for babies। ଏଇଥିରେ ଅଛି କୋକୋନଟ୍ ମିଲ୍କ ଆଉ ଟର୍ମରିକ୍, ଯେଉଁଟାକି ଟିୟର ଫ୍ରି ଫର୍ମୁଲା ସହିତ ଆସୁଛି ଆଉ ସାର୍ଟିଫାଇଡ୍ ଟକ୍ସିନ୍ ମଧ୍ୟ ଫ୍ରି। କୋକୋନଟ୍ ମିଲ୍କ ଅଛି, ଯେଉଁଟାକି ଛୁଆମାନଙ୍କର ବଡ଼ିକୁ ବହୁତ ଜେଣ୍ଟଲି କ୍ଲିନ୍ ରଖେ ଆଉ ସ୍କିନ୍କୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖେ। ଟର୍ମରିକ୍ ଯେହେତୁ ଏଇଟା ଅଛି, ବହୁତ ସାରା ଇନଫେକ୍ସନରୁ ଇଏ ପ୍ରିଭେଣ୍ଟ କରିଥାଏ। ଆଇଡଲ୍ ଫର୍ ଡେଲି ୟୁଜ୍। ଆଉ ଏଇଥିରେ କିଛି ବି କେମିକାଲ ୟୁଜ୍ କରାହେଇନି। Dermatologically tested, made safe certified, pH balance।
ଯେହେତୁ ଏଇଟା ମାମା ଆର୍ଥର, ସମସ୍ତେ ଜାଣିଛନ୍ତି ମାମା ଆର୍ଥର ପ୍ରଡକ୍ଟ ଗୁଡ଼ା ଟକ୍ସିନ୍ ଫ୍ରି ହେଇଥାଏ, ପ୍ୟାରାବେନ୍ ଫ୍ରି ହେଇଥାଏ, ଏଥିରେ କିଛି ବି ହାର୍ମଫୁଲ କେମିକାଲ ୟୁଜ୍ କରାହେଇନି ଆଉ ତା ସହିତ ଏଇଟା ମେଡ୍ ସେଫ୍ ସାର୍ଟିଫାଇଡ୍। ମାମା ଆର୍ଥ ଯଦି ଜାଣିନାହାନ୍ତି, ମାମା ଆର୍ଥ ହେଉଛି ଗୋଟେ plastic positive brand, they recycle more plastic than they use। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ଏଇଟା ଆଭେଲେବୁଲ ଅଛି ଆମାଜନ, ଫ୍ଲିପକାର୍ଟ, ଫାଷ୍ଟକ୍ରାଏ, ତା ସହିତ ନାଇକା, ପର୍ପଲରେ ଆଉ ମାମା ଆର୍ଥର ୱେବସାଇଟରେ ବି ଆପଣମାନଙ୍କୁ ଇଜିଲି ମିଳିଯିବ।
ଏବେ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଅଫଲାଇନରେ ମଧ୍ୟ ମିଳିଲାଣି, ତ ଆପଣମାନେ ନିୟର ବାଇ ଷ୍ଟୋରରେ ଆରାମସେ ଚେକ୍ କରିପାରିବେ।
ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ୍ ମୁଁ ଏଠି ମେନସନ କରୁଛି, ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ମିଳିବ। ସେଇଟା ବି ମାମା ଆର୍ଥର ଆପ୍ରେ ବି ହବ ଆଉ ମାମା ଆର୍ଥର ୱେବସାଇଟ୍ରେ ବି ଆପ୍ଲିକେବଲ ହବ। ମାମା ଆର୍ଥର ଆପ୍ ଯେଉଁମାନେ ଜାଣିନାହାନ୍ତି, ବହୁତ ସାରା ଏକ୍ସାଇଟିଂ ଅଫର ସେଇଥିରେ ରହିଥାଏ, ତ ଆପଣମାନେ ନିଶ୍ଚୟ ଚେକ୍ କରିପାରିବେ ମାମା ଆର୍ଥର ଆପ୍। ମାମା ଆର୍ଥର ଗୋଟେ ଏଇମ୍ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ତ ଆପଣମାନେ ଯେବେ ବି ମାମା ଆର୍ଥର ୱେବସାଇଟ୍ରୁ ହଉ କି ଆପ୍ରୁ ହଉ କିଛି ବି ପ୍ରଡକ୍ଟ ଯଦି କିଣୁଛନ୍ତି, ସେମାନେ ଲିଙ୍କ କରିଦିଅନ୍ତି ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ତ ଏନଭାରମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଢିଆ ଷ୍ଟେପ୍। ଆପଣମାନେ ବି ଯଦି ଆପଣଙ୍କ ଛୁଆଙ୍କ ପାଇଁ ଯଦି କିଛି ଗୋଟେ ଭଲ ବଡି ୱାଶର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମାମା ଆର୍ଥର ଏଇ ବଡି ୱାଶକୁ ଟ୍ରାଏ କରିପାରନ୍ତି। ସବୁଗୁଡା ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ମେନସନ କରିଛି।
ଆମେ ଏବେ ଯାଉଛୁ ମନ୍ଦିର। ରାତି ପାଖାପାଖି ହେଲାଣି 11:30। ତ ଖିଆପିଆ ସାରିକି ଯାଉଛୁ। ଉପବାସ ଥିଲା, ବଟ୍ ମୁଁ କିଛିଟା ଖାଇଦେଲି। ଭାତ ଫାତ ଖାଇନି, ବାସ୍ ପରଟା ଟିକେ ଖାଇଦେଲି, କାହିଁକିନା ଆଉ ରହି ହେଉନି, ଗ୍ୟାସ୍ ଫ୍ୟାସ୍ ହେଉଛି, ବହୁତ ଟେନସନ୍। ତ ଭଗବାନଙ୍କୁ ମୁଣ୍ଡିଆ ମାରିକି ଖାଇଦେଲି। ତ ମନ୍ଦିର ଯାଉଛୁ, ଭାଉଜ, ମୁଁ, ଭାଇ ସମସ୍ତେ ମିଶିକି ଯାଉଛୁ। ସେପଟେ ମାଉସୀ ଆସିବେ ବୋଧେ। ତ ଚାଲନ୍ତୁ ଯିବା। ଏମିତି ହିଁ ରେଡ଼ି ହେଇଛି, ଗୋଟେ ଏ ଡ୍ରେସ୍ଟା ମୁଁ ପିନ୍ଧିଛି। ତ ଚାଲ ଯିବା, ଯାଇକି ସେଇଠି ଦେଖାଉଛି କ'ଣ କେମିତି ହେଉଛି ସବୁ।
ରେଡି।
ଏଇ ଯାତ୍ରାଟିକୁ ଦେଖିକି କିଏ କହିପାରିବ ଆର ନାଁ କ'ଣ କହିବେ? ଯେଉଁମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି, ଆର ନାଁ ହେଉଛି ଭାରତ ଲୀଳା। ଛୁଆର ମାନେ ଯେତିକି ଦିନ ପର୍ଯ୍ୟନ୍ତ ମୁଁ ଗାଁରେ ଥିଲି ଛୁଆବେଳୁ, ସେତିକି ଦିନ ପର୍ଯ୍ୟନ୍ତ ମୁଁ ଏଇଠି ନାଚଟାକୁ ବହୁତ ଏନ୍ଜୟ କରିଛି। ରଜା ନାଟକ ହେଇଗଲା, ଭାରତଲୀଳା ହେଇଗଲା, ପାଲା ହେଇଗଲା, ଦାସକାଠିଆ ହେଇଗଲା, ଏସବୁ ଗାଁରେ ବହୁତ ମାନେ କରାଯାଏ। ତ ଆମେମାନେ ଗାଁରେ ତ ଏଇଟା ଦେଖୁଥିଲି, ବଟ୍ ବହୁତ ଦିନ ପରେ ଯେହେତୁ ସେଇ ମନ୍ଦିରରେ ସେଦିନ ଚାଲିଥିଲା, ମହାଦୀପ ଉଠି ସାରିଥିଲା, ତାପରେ ପୁରା ରାତି ଯେହେତୁ ଜାଗର ସମସ୍ତେ କରିବେ, ସେଥିପାଇଁ ଭାରତଲୀଳା ଗୋଟେ ପଟେ ଲାଗିଥିଲା ଆଉ ଗୋଟେ ପଟେ ଦାସକାଠି ସରି ପାଲା ଲାଗିଥିଲା। ତ ଏଇଟା ଆମେ ଭାରତଲୀଳା ବସିକି ଟିକେ ଟିକେ ଏନ୍ଜୟ କରୁଥିଲୁ। ଆଉ ବହୁତ ଶିଖିବାକୁ ଜିନିଷ ମିଳେ ଆକ୍ଚୁଆଲି। ଯେତେବେଳେ ଆମେମାନେ ଛୋଟ ଥିଲୁ ସେତେବେଳେ ତ କିଛି ଜାଣି ହେଉନଥିଲା କି କ'ଣ ଏସବୁ, ଖାଲି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଦେଖୁଥିଲୁ। ବଟ୍ ଏବେ ଯେମିତି ଆମେ ଗ୍ରୋଇଂ ଷ୍ଟେଜ୍ରେ ଗୋଟେ ଯାଉଛୁ ନା, ସବୁ ଜିନିଷର ମାନେ ଆକ୍ଚୁଆଲି ଜିନିଷଟା ଆମକୁ ଜଣାପଡ଼ୁଛି କି କ'ଣ ପାଇଁ ଏଇ ଯାତ୍ରାଟା ହେଉଛି, କ'ଣ ନାହିଁ। ସେଇ ସବୁ ଜିନିଷ ସବୁ ବୁଝି ବୁଝିବା ବେଳକୁ ବସିକି ଟିକେ ଅଧଘଣ୍ଟା ଘଣ୍ଟେ ଘଣ୍ଟେ ଆମେମାନେ ସମସ୍ତେ ଦେଖିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଯେଉଁମାନେ ଦେଖିଛନ୍ତି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ଭାଗ ପାଉନାହାନ୍ତି।
ଥକି ଗଲେଣି।
ଯାଉଛନ୍ତି ଲିଙ୍ଗର ମୂଳକୁ ମୂଳ ପାଉନାହାନ୍ତି।
ବ୍ରହ୍ମା ଉପରକୁ ଯାଇ ଯାଇ ଥକି ଗଲେଣି।
ଶୁଣିବା ଗୁଣି କଲନ
ଧନ ମାଳିରେ
ତ ବିପରୀତ କଥା
ଧନ ମାଳିରେ
ମୂଳ ମୂଳ ପାଉନାହିଁ।
ଧନ ମାଳିରେ
କେତେ ଦୀର୍ଘ କହି।
ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ନେକ୍ସଟ ଡେ ଆମେମାନେ ଟିକେ ଲେଟ୍ରେ ଉଠିଥିଲୁ, ପାଖାପାଖି 9ଟା ଏମିତି କ'ଣ ହେଇଯାଇଥିଲା, କାହିଁକିନା ସମସ୍ତଙ୍କ ଉପବାସ ଆଉ ଏତେ ମାନେ ସେ ଯେଉଁ ବାହାଘରର ଥକାଟା ଆକ୍ଚୁଆଲି ଜଣାପଡ଼ୁଥିଲା। ତ ଏଇଠି ଆମେ ସବୁ ବସିକି ଏବେ କ'ଣ କରିବୁ, ଟିକେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଖାଇବା ହେବ।
ମଉସା ତ ଦହି ଲେମ୍ବୁ ସବୁ ଖାଉଛନ୍ତି
ନାଇଁ ନାଇଁ।
ବସେ। ମୋର ଦହି ଭାତ ଟିକେ ମିଠା ଟିକେ ହେଇଗଲେ ହେଲା। ଭଲ ଲାଗୁଛି। ଖଟା ହେଲା। ଏଇଟା ଭଲ ଲାଗୁଛି।
ଏଟା କେବେ ବି ଦେଖିପାରିବନି।
ଭାଉଜ ହାଇ କଲେ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଚାଲିଛୁ ବ୍ରହ୍ମପୁର କୋଉ ମାର୍କେଟରେ ବୁଲି।
ଏଇଟା ଇଏ ଭାପୁର ବଜାର।
ମହାପ୍ରଭୁ ବଜାରରେ।
ଏବେ ଆସିছে ଚୁଡ଼ି ଦୋକାନକୁ। ଭାଉଜ ଖାଲି ଏମିତିଆ ସପିଂ କରୁଛନ୍ତି, ଆଚାର ଖାଇ ଖାଇ ତାଙ୍କ ପାଟି କେମିତି ଇଏ ହଉନି। ଆଚାର ତା ସହିତ ଆଉ କଣ ନେଲ? ପାମ୍ପଡ଼, ମିକ୍ସଚର ସବୁ ନେଲ। ଏଇଟା ନାହିଁ,
ଛୋଟ ଚୁଡ଼ି ଏଇଟା
ଏଇ
ଏଇଟା ବି ତ ଅଛି।
ସେଇଟା ବେଶୀ ବୁଝା। ଏଇଟା
ହେଇଗଲା ତମେ ନେଇ।
ହେଲା କି? କାଇଁ କୋଉଟା କୋଉଟା
ହୁଁ, ରଖିବା ଏଠି ତିନିଟା ଇଏ।
କୋଉ କୋଉ କଲର? ଏଇ ଯୋଉ ତିନିଟା ଧରିଥିଲ।
ସେଟା ରଖିଦେଲି ଦିଟା। ବ୍ଲୁଟା ଥିଲା ମୋର ଆଉ ଗୋଟେ ସେଟ୍ଟେ। ସେ ଇଏ
ଗ୍ରୀନଟା ନଉ।
ଗ୍ରୀନ୍ ରେଡ୍। ଆର ଦୁଇ ଚାରି ଅଛି।
ଏଇଟା 2 4 ଟା ବୋଧେ।
2 ଦିନ କିଛି ଏମିତି ଆପଣ ଆମମାନଙ୍କର ଥିଲା ମାର୍କେଟରେ ବୁଲାବୁଲି, ତା ପରଠୁ ଚାଲିଛି। ଟିକେ ରିଲାକ୍ସ ହେଇକି ଆମେମାନେ ଏନ୍ଜୟ କରୁଛୁ ଗୋଟେ ଗୋଟେ ଦିନକୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବାର ଅଛି, ତ ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ, ଷ୍ଟେ।
ସେଟା ତିନି ସାତଟା ଶାଢ଼ୀ ବ୍ଲୁ ଗା।